ସାତ୍ୱିକ, ଏଇ ଅଳିଆଟାକୁ ଏବେ ମୋ ଘରୁ ଧକ୍କା ମାରି ବାହାର କର। ଯା, ମୋ ଘରୁ ବାହାରି ଯା।
ମା, ଟିକେ ଦେଖି ଚାହିଁକି ଶବ୍ଦ ବ୍ୟବହାର କର, କାହିଁକି ନା ତମେ ଭୁଲି ଯାଅନି ଯେ ତମେ ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରୁଛ।
ସ୍ତ୍ରୀ? ସ୍ତ୍ରୀ ନା ଗୋଟେ କଳ ଗ୍ରହ। ଯେବେଠୁ ସେ ହତ ଲକ୍ଷ୍ମୀ ଝିଅ ଏ ଘରେ ପାଦ ଥୋଇଛି, ତୋ ସହିତ କଣ କଣ ଘଟଣା ଘଟିଛି ସେଗୁଡ଼ା କଣ ତୁ ଭୁଲି ଯାଉଛୁ? ଏ ଅଲକ୍ଷଣୀ ଝିଅ ଏ ଘରେ ପାଦ ରଖିଲା ବେଳଠୁ।
ମା, ଏସବୁ ରାଧିକାଙ୍କ ପାଇଁ ହେଇନି। ମୁଁ ଆଗରୁ ବି କହିସାରିଛି ଯେ ଏସବୁ ସଂଯୋଗ ହିଁ ଥିଲା। ଆଉ ହଁ, ମୁଁ ଗୋଟେ କଥା ତମକୁ ଆଉ ଘରର ସମସ୍ତଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ଯେ ପର୍ଯ୍ୟନ୍ତ କୋର୍ଟରେ ବିଧିବଦ୍ଧ ଭାବେ ଆମର ଡିଭୋର୍ସ ନ ହେଇଛି, ସେ ପର୍ଯ୍ୟନ୍ତ ରାଧିକା ମୋ ସ୍ତ୍ରୀ। ଆଉ ମୋ ସ୍ତ୍ରୀ ହିସାବରେ ଏ ଘରେ ତାଙ୍କୁ ଯେତିକି ସମ୍ମାନ ପାଇବା କଥା, ସମସ୍ତେ ତାଙ୍କୁ ସେତିକି ସମ୍ମାନ ଦେବେ। ଏତିକି ଅନ୍ତତଃ ମୁଁ ନିଶ୍ଚୟ ଚାହିଁବି।
ଏମାନଙ୍କ ଛାଡ଼ପତ୍ର ଖେଳ ଆହୁରି କିଛି ଦିନ ଚାଲିବ, ଆଉ ତାପରେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ ଗୋବିନ୍ଦ ଏଇଥିରେ ଆସିବ। ହରି ଓମ୍ ହରି ଓମ୍।
ଦେଖ ସାତ୍ୱିକ, ତୁ ମସ୍ତ ବଡ଼ ଭୁଲ କରୁଛୁ, ଭୁଲ କରୁଛୁ ତୁ। ପାଦ ତଳର ଜୋତାକୁ ନିଜ ମଥାର ମୁକୁଟର ସମ୍ମାନ ଦେଇ ତୁ ବହୁତ ବଡ଼ ଭୁଲ କରୁଛୁ ସାତ୍ୱିକ, ବହୁତ ବଡ଼ ଭୁଲ କରୁଛୁ। ଆଉ ତୁ ବି ମୋର ଗୋଟେ କଥା ମନେ ରଖ, ମୁଁ ବଞ୍ଚି ଥାଉ ଥାଉ ଏ ଝିଅ ରାଧିକା ଏ ଘରର ବୋହୂ କଦାପି ହେଇପାରିବନି। ମୁଁ କଦାପି ହବାକୁ ଦେବିନି।
ଆଉ ମୁଁ ବି ବଞ୍ଚି ଥାଉ ଥାଉ ରାଧିକାଙ୍କୁ ଏ ଘରୁ କେହି ବି ବାହାର କରିପାରିବେନି। ଏବେ ତମେ ନିଷ୍ପତ୍ତି ନିଅ ମା, ତମେ ତମ ପୁଅକୁ ହରେଇ ଏ ଜିଦିବାଦିରେ ଜିତିବାକୁ ଚାହୁଁଛ ନା ରାଧିକାଙ୍କୁ ଗ୍ରହଣ କରି ତମେ ତମ ପୁଅକୁ ପାଇବାକୁ ଚାହୁଁଛ? ଆଉ ହଁ, ତମେ ଯଦି ଏଠି ଲୋପା ଭାଉଜଙ୍କ ଅତିଥି ହିସାବରେ ରହିବାକୁ ଚାହୁଁଛ, ତାହେଲେ ତମେ ରହିପାର, କିନ୍ତୁ ଗୋଟେ କଥା ମନେ ରଖ, ନା ମୁଁ ତମକୁ ଚିହ୍ନିଛି ନା ତମେ ମୋତେ ଚିହ୍ନିଛ, ନା ମୁଁ ତମକୁ ଜାଣିଛି ନା ତମେ ମୋତେ ଜାଣିଛ।
ବାବାରେ ଦିଅର ବାବୁ, ଏ କଣ ହଉଛି? ମୋ ଭଉଣୀ ସାଙ୍ଗରେ ଏମିତି ବ୍ୟବହାର କରିବା କଣ ଠିକ ହଉଛି? ସେ ଏଠିକି ତମ ନାଲି ଆଖି କି ତମ କଟୁ କଥା ଶୁଣିବା ପାଇଁ ଆସିନଥିଲା। ସେ ବିଚାରୀ କାହିଁ କେତେ ଦୂରରୁ ଧାଇଁ ଆସିଲା ଖାସ୍ ତମରି ପାଇଁ। ତମଠୁ ଟିକେ ସ୍ନେହ ଆଦର ପାଇବ ବୋଲି କେତେ ଆଶା ନେଇ ଧାଇଁ ଆସିଥିଲା। ଆରେ ମୁଁ ତ ତାକୁ ତମର ଜୀବନ ସାଥୀ କରେ ବୋଲି ନିଷ୍ପତ୍ତି ନେଇଥିଲି, ଆଉ ତା ପ୍ୟାରେଣ୍ଟସ୍ ବି ମୋ ନିଷ୍ପତ୍ତି ଉପରେ ଭରସା କରି ତାକୁ ଏଠିକି ପଠେଇ ଦେଇଥିଲେ। ହେଲେ ତମେ ତ ମୋର ପୁରା ଖାନଦାନ ଆଗରେ ମୋ ନାକ କାଟିଦେଲ, ମୋ ଇଜ୍ଜତ ରଖିଲନି।
ଭାଉଜ, ସତଟା କ'ଣ ସେଟା ଆମେ ସମସ୍ତେ ଜାଣିଛୁ, ଆଉ ମୁଁ ଏ କଥା ଜାଣିଛି ଯେ ସମସ୍ତଙ୍କ ସାମ୍ନାରେ ମୁଁ ତମ ଭଉଣୀକୁ ଅପମାନ ଦିଏ, ସେଟା ତମକୁ ଆଦୌ ଭଲ ଲାଗିବନି। ଭାଉଜ ପ୍ଲିଜ୍, ମୋ ମୁହଁ ଖୋଲିବା ପାଇଁ ଆଦୌ ବାଧ୍ୟ କରନି।
ପରିଣୀତି, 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 ଶୁଣ, ମୋ କଥା ଟିକେ ଶୁଣ। ଦେଖ, କାନ୍ଦ, ସବୁ ଠିକ ହେଇଯିବ, ମୁଁ ଅଛି ନା।
ତୁ ମୋ ପୁଅ ଉପରେ ଏମିତି କି ଯାଦୁ କରିଛୁ? ତା କାନରେ ଏମିତି କି ମନ୍ତ୍ର ଫୁଙ୍କିଛୁ? ଆରେ, ତୁ କଣ ଆମ ପରିବାରକୁ ରସାତଳକୁ ଠେଲି ଦେଇ ଶାନ୍ତିରେ ନିଶ୍ୱାସ ନେବୁ ବୋଲି ଭାବିଛୁ ନା କଣ?
ମା!
ନୂଆ ବୋହୂ।